ଧଳା ଜହରର ହଟସ୍ପଟ୍ ପାଲଟିଛି ନୟାଗଡ। ନୟାଗଡ ଜିଲ୍ଲାରେ ମାତିଛନ୍ତି ନିଶା ବେପାରୀ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିକୁଛନ୍ତି ବ୍ରାଉନ ସୁଗାର। ଗତ କିଛିଦିନ ତଳେ ଚାନ୍ଦପୁର ପୋଲିସ 65,000 ଟଙ୍କାର ବ୍ରାଉନ ସୁଗାର ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୁଣି ଗତକାଲି ନୟାଗଡ ଟାଉନ ଥାନା ପୋଲିସ ନୟାଗଡ଼ର ହାଉସିଂ ବୋର୍ଡ କଲୋନୀରେ ଚଢ଼ାଉ କରି 82 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ତିନୋଟି ବାଇକ୍ ଓ ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରିଛି। ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ନୟାଗଡ଼ ଜିଲ୍ଲାର ଅତିରିକ୍ତ ଏସ୍ପି ଉମାକାନ୍ତ ମଲ୍ଲିକ।
ଏନଗେଜ୍ କରିଛୁ, ଆମର ଷ୍ଟାଫ୍ ଏନଗେଜ୍ କରିଛୁ, ତାକୁ ବାହାର କରାଯିବ।
ସାର୍, ଏମାନଙ୍କର ମେନ୍ ଆକ୍ୟୁଜ୍ କିଏ?
ମେନ୍ ଆକ୍ୟୁଜ୍ ହେଉଛି ମୁନା ଦାସ, ଯାହାଙ୍କ ଘର ଖୋର୍ଦ୍ଧା।
ସେ ଖୋର୍ଦ୍ଧା ନୟାଗଡ଼ ଆଣୁଥିଲା?
ସେ ଖୋର୍ଦ୍ଧାରୁ ଆସିଥିଲା। ଖୋର୍ଦ୍ଧାରୁ ଆସିକି ଏମାନଙ୍କ ସହିତ ବେପାର କରିବାକୁ ଆସିଥିଲା।
ନୟାଗଡ଼ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।